ବାଲେଶ୍ୱର ସହରର ମିଶନ ବାଳିକା ଉଚ୍ଚ ବିଦ୍ୟାଳୟ ଛାତ୍ରୀଙ୍କ ଦ୍ୱାରା ଅନୁଷ୍ଠିତ ହେଲା ପରିବେଶ ସୁରକ୍ଷା ସମ୍ପର୍କିତ ସଚେତନତା ଶୋଭାଯାତ୍ରା। ବାଲେଶ୍ୱର ସହରର ମିଶନ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନଙ୍କ ପକ୍ଷରୁ ପରିବେଶ ସୁରକ୍ଷା ସମ୍ପର୍କିତ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପ୍ରକଳ୍ପ ସହାୟକ ମୋହନ କୁମାର ରାଉତ ପତାକା ଦେଖାଇ ଏହି ଶୋଭାଯାତ୍ରାକୁ ଶୁଭାରମ୍ଭ କରିଥିଲେ। ଆମ ପରିବେଶକୁ ସୁରକ୍ଷା ଦେବା ପାଇଁ ଏକକ ବ୍ୟବହାର ପ୍ଲାଷ୍ଟିକ ବର୍ଜନ ନିମନ୍ତେ ଜନସଚେତନତା ସୃଷ୍ଟି ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ। ସମଗ୍ର ରାଜ୍ୟରେ ଏହିଭଳି ଅଭିଯାନ ଜାରି ରହିଥିବା ବେଳେ ବାଲେଶ୍ୱର ସହରର ଚାରିଗୋଟି ସ୍କୁଲର ଇକୋ କ୍ଲବ ପକ୍ଷରୁ ଏକକ ବ୍ୟବହାର ପ୍ଲାଷ୍ଟିକ ବର୍ଜନକୁ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ଶ୍ରୀ ରାଉତ ସୂଚନା ଦେଇଥିଲେ।
ପ୍ଲାଷ୍ଟିକ୍ ବର୍ଜନ ଉପରେ ପିଲାମାନଙ୍କୁ ଆମେ ସଚେତନତା ସୃଷ୍ଟି କରିବା ପାଇଁ ସରକାରଙ୍କର ଇଏ ଗୋଟେ ଅଭିନବ ପ୍ରୟାସ। ଇଏ 30 ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ତା ମଧ୍ୟରୁ ବାଲେଶ୍ୱରରେ ଆମର ଚାରିଗୋଟି ସ୍କୁଲରେ ଏ ପ୍ରୋଗ୍ରାମ ହେଉଛି। ଆଜି ମଧ୍ୟ ଅନ୍ୟ ଗୋଟିଏ ସ୍କୁଲରେ ଚାଲିଛି। ପ୍ରତ୍ୟେକ ଦିନ ଦୁଇଟି ସ୍କୁଲରେ ଆମେ କରୁଛୁ ପ୍ରୋଗ୍ରାମ। ପିଲାମାନଙ୍କୁ ପ୍ଲାଷ୍ଟିକରୁ କେମିତି ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍, ଯେଉଁଟା ଆମର ଏକକ ବ୍ୟବହୃତ ପ୍ଲାଷ୍ଟିକକୁ ପିଲାମାନଙ୍କ ମାଧ୍ୟମରେ ଆମେ ସଚେତନତା ସୃଷ୍ଟି କରିବା ପାଇଁ ଚାହୁଁଛୁ ଯେ ଏକକ ପ୍ଲାଷ୍ଟିକ୍ ବ୍ୟବହୃତ ଉପରେ ଆମର ବିଭିନ୍ନ ରୋଗ ସୃଷ୍ଟି ହେଉଛି, ଯେଉଁଟାକି ଆମେ ଥରେ ବ୍ୟବହାର କରିବା ଯେଉଁ ପାଣି ବୋଟଲ କିମ୍ବା ଯେଉଁ ପାଉଚ୍ କିମ୍ବା ଯେଉଁ ପଲିଥିନ୍, ଆମେ ତାକୁ ଗୋଟେ ଜାଗାରେ ହିଁ ଡଷ୍ଟବିନ୍ରେ ତାକୁ ବ୍ୟବହାର କରିବା। ଏଣେ ତେଣେ ଫୋପାଡ଼ିବା ଦ୍ୱାରା ଆମ ପରିବେଶର ଯେଉଁ ମୃତ୍ତିକା ନଷ୍ଟ ହୋଇଯାଉଛି, ପନିପରିବା ହୋଇପାରୁନାହିଁ, ତାପରେ ନଦୀର ସ୍ରୋତ କମିଯାଉଛି, ସମୁଦ୍ରର ଢେଉ ବି ଧୀରେ ଧୀରେ କମିଲାଣି, ଜଳ ପୁରା ପ୍ଲାଷ୍ଟିକମୟ ହେଲାଣି, ଜଳଚର ଜୀବ ବି ମଧ୍ୟ ସେଥିରେ ମୃତ୍ୟୁମୁଖରେ ପଡ଼ିଲେଣି। ଏ ରାଲିର ଉଦ୍ଦେଶ୍ୟ ହେଉଛି ଆମେ ପିଲାମାନଙ୍କୁ ସଚେତନ କରୁଛୁ ଯେ ତମେ ଏକକ ବ୍ୟବହୃତ ପ୍ଲାଷ୍ଟିକକୁ ବର୍ଜନ କରିବ ଆଉ ତାର ବିକଳ୍ପ ଆମର ଯେଉଁଟା ମାର୍କେଟକୁ ଆମେ ଗଲାବେଳେ କିଛି ଆମେ ବ୍ୟାଗ୍ ନେଇକି ଯିବା, ଯେଉଁଟାକି ପଲିଥିନ୍ ଆଉ ଆମେ ବ୍ୟବହାର କରିବା ନାହିଁ, ସେ ପାଇଁ ଆମେ ପିଲାମାନଙ୍କୁ ସଚେତନତା ସୃଷ୍ଟି କରୁଛୁ।
ମିଶନ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହିମାଂଶୁ କୁମାର ନାୟକ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଭୁବନେଶ୍ୱରର ସେଣ୍ଟର ଫର୍ ଏନଭାୟରନମେଣ୍ଟ ଷ୍ଟଡିଜ୍ ସହଯୋଗରେ ଏହି ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ସେ କହିଥିଲେ।
ଏହା ଏକ ସଚେତନତା ବାର୍ତ୍ତା ପ୍ରଦାନ କରାଯାଉଛି। ବିଦ୍ୟାଳୟ ସ୍ତରରୁ ଆରମ୍ଭ ହୋଇଛି ଏବଂ ସବୁ ବିଭାଗରେ ଏ ବାର୍ତ୍ତା ମଧ୍ୟ ପ୍ରେରଣ କରାଯିବ। ଏହା ସିଏସ୍ର ଏକ ସୁନ୍ଦର ସୁଦୂର ପ୍ରସାରୀ କାର୍ଯ୍ୟକ୍ରମ। ଏହାଦ୍ୱାରା ଜଳବାୟୁ ପରିବର୍ତ୍ତନ ଯେଉଁ ଘଟୁଛି ତାକୁ ଏବଂ ପ୍ଲାଷ୍ଟିକ୍ ମୁକ୍ତ କେମିତି ଆମେ କରିପାରିବୁ, ପ୍ରଦୂଷଣ ଯେଉଁ ସର୍ବତ୍ର ବ୍ୟାପି ହେଇଛି ଆମେ କେମିତି ପ୍ରଦୂଷଣରୁ ନିଜକୁ ରକ୍ଷା କରିପାରିବୁ, ସେଥିପାଇଁ ଜଙ୍ଗଲ ଏବଂ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ଏ ଯେଉଁ ସୁଦୂର ପ୍ରସାରୀ କାର୍ଯ୍ୟକ୍ରମ ହାତକୁ ନିଆହେଇଛି, ସେଥିପାଇଁ ସିଏସ୍କୁ ଧନ୍ୟବାଦ। ଆମକୁ ଏ କାର୍ଯ୍ୟକ୍ରମ ଦେଇଥିବାରୁ ସିଏସ୍ ବିଭାଗକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ଏହି ଅବସରରେ ଜିଲ୍ଲା ଶକ୍ତି କ୍ଲବର ସଂଯୋଜକ ଦେବେନ୍ଦ୍ର କୁମାର ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ ଶୋଭାଯାତ୍ରାରେ ସେଣ୍ଟର ଫର୍ ଏନଭାୟରନମେଣ୍ଟ ଷ୍ଟଡିଜ୍ର ମନୋଜ କୁମାର ଲେଙ୍କା ଓ ସତ୍ୟରଞ୍ଜନ ଦାସ ସାମିଲ ହୋଇଥିଲେ। ମିଶନ ବାଳିକା ଉଚ୍ଚ ବିଦ୍ୟାଳୟର ଇକୋ ଓ ଏନର୍ଜି କ୍ଲବର ପରାମର୍ଶଦାତା ହରିପ୍ରିୟା ସେଠୀ ଶୋଭାଯାତ୍ରା ପରିଚାଳନା କରିଥିଲେ। ବିଦ୍ୟାଳୟ ପରିସରରୁ ଏହି ଶୋଭାଯାତ୍ରା ବାହାରି ସହର ପରିକ୍ରମା ସହିତ ପୁନର୍ବାର ବିଦ୍ୟାଳୟକୁ ଫେରି ଆସିଥିଲା। ପ୍ରାରମ୍ଭରେ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକ ଶ୍ରୀ ନାୟକଙ୍କ ପୌରୋହିତ୍ୟରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ଶିକ୍ଷୟିତ୍ରୀ ଅସୀମା ପ୍ରଧାନ, ରଶ୍ମିରେଖା ଦାସ ଓ ଅଳକା ପାଢ଼ୀ ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ।